ତ ପତିର କର୍ତ୍ତବ୍ୟ କ'ଣ ସେ କଥା ବି ତମକୁ କିଛି ଜଣା ଅଛି ନା ନାଇଁ? ଦେଖ ଗୌରବ, ପରିସ୍ଥିତି ହାତରୁ ଖସିଯିବା ଆଗରୁ ସାବଧାନ ହୁଅ। ରୂପସା ଏବେ ଧୀରେ ଧୀରେ ଘରର ସବୁ କଣ୍ଟ୍ରୋଲ ହାତକୁ ନେଲାଣି। ତମେ କିଛି ଦେଖିପାରୁଛ ନା ନାହିଁ? ବଡ଼ ମା ଏବେ ତାରି କଥାରେ ଉଠବସ ହଉଛନ୍ତି। ଆଦର୍ଶ ବେଶୀ ସମୟ ପଲ୍ଲବୀକୁ ଦେଖା କରିବାକୁ ନ ଯାଇ ଏବେ ତାରି ପାଖରେ ପଡ଼ି ରହୁଛନ୍ତି। ଆଉ ଯଦି ଏମିତି କିଛି ଦିନ ଚାଲୁ ରହିଲା ନା ଗୌରବ, ତାହେଲେ ସେ ଦିନ ଆଉ ଦୂର ନାହିଁ ଯୋଉ ଦିନ ରୂପସା ଆମକୁ ଏ ଘରୁ ଧକ୍କା ମାରି ବାହାର କରିଦବ।
ତ ଏଇ କଥା ତମେ ମତେ କାହିଁ କହୁଛ? ତମେ ତ ବଡ଼ ବାପାଙ୍କର ବହୁତ ପ୍ରିୟ ହେଇଥିଲ ନା। ତ ଗୋଟେ କାମ କର, ମହାପାତ୍ର ଇଣ୍ଡଷ୍ଟ୍ରିର ପୁରା ଫାଇନାନ୍ସ ଡିପାର୍ଟମେଣ୍ଟକୁ ହାତରେ ଧରି ବୁଲ, ତାହେଲେ ଯାଇ ରୂପସା ଆମକୁ ଓଭରଟେକ୍ କରିପାରିବ।
ତମେ ମତେ ତାତ୍ସଲ୍ୟ କରୁଛ, ଅଣ୍ଡର ଏଷ୍ଟିମେଟ୍ କରୁଛ ମତେ। ତ ଠିକ ଅଛି, ତମେ ବି ଦେଖି ଚାଲ ଗୌରବ, ତମ କହିବା ଅନୁସାରେ ମହାପାତ୍ର ଇଣ୍ଡଷ୍ଟ୍ରିର ପୁରା ଫିନାନ୍ସ ଡିପାର୍ଟମେଣ୍ଟକୁ ମୁଁ ମୋ ନିଜ ହାତରେ ଧରିକି ବୁଲିବି।
ଆଚ୍ଛା, ଏତେ କନଫିଡେନ୍ସ?
କନଫିଡେନ୍ସ ଦେଖେଇବାକୁ ପଡ଼ିବ ମତେ, କାରଣ ମୁଁ ଥାଉ ଥାଉ ରୂପସା ମତେ ଓଭରଟେକ୍ କରି ଚାଲିଯିବ, ଏକଥା ମୁଁ କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି ଗୌରବ।
ଆଦର୍ଶ ଘରକୁ ଆସିବା ପୂର୍ବରୁ ମୁଁ ଆସି ଏଠି ପହଞ୍ଚିବି ବୋଲି ସନ୍ଧ୍ୟା 7ଟା ହଉ କି ନ ହଉ ମୁଁ ମାମାଙ୍କ ପାଖରୁ ଶୀଘ୍ର ବାହାରିକି ପଳେଇ ଆସିଲି। କିନ୍ତୁ ଏବେ ଆସି ରାତି 10ଟା ବାଜିବାକୁ ଆସିଲାଣି, ଏପର୍ଯ୍ୟନ୍ତ ଆଦର୍ଶଙ୍କର ଦେଖା ନାହିଁ। ସବୁ ଜାଗାରେ କେବଳ ମୁଁ ହିଁ ଟର୍ଚର୍ଡ ହେଉଛି। ପଲ୍ଲବୀ ସାଙ୍ଗରେ ଭାବ ଥିଲାବେଳେ ଯାହା, ପଲ୍ଲବୀ ପାଖରୁ ଦୂରେଇଲା ପରେ ବି ସେୟା। ମୁଁ ତ ଦେଖୁଛି ଆଦର୍ଶ ମୋ ପାଖକୁ ଆଉ ବିଲକୁଲ ବି ଆସିବେନି। କେତେ ସମୟ ଲଗେଇଦେଲା ଆଦର୍ଶ? ସନ୍ଧ୍ୟା 7ଟା ବେଳୁ ମୁଁ ତମକୁ ଏଇଠି ଅପେକ୍ଷା କରିଛି, ଆଉ ତମେ ଏବେ ଆସୁଛ? ଆସ, ହାତ ମୁହଁ ଧୋଇ ଦେଇ ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ମତେ ଭୋକ ନାହିଁ।
ଭୋକ ନାହିଁ କିନ୍ତୁ
ଏଠିକି ଆସ, ତମ ସହିତ ମୋର କିଛି କଥା ଅଛି। ଆସ ଏଠିକି। କାହିଁକି କଲ ଏସବୁ? ମୁଁ ପଚାରୁଛି କାହିଁକି କଲ ଏସବୁ?
ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ, କାହିଁକି କଲୁ ଏସବୁ? କେତେ କଷ୍ଟରେ, କେତେ କାହା ସହିତ ଲଢ଼ି ଲଢ଼ି ମୋ ପୁଅ ଆସୁଛି ତ ଖବର ବୁଝିବା ପାଇଁ, ତୋ ସହିତ କଥା ହେଇ ତ ଭଲ ମନ୍ଦ ବୁଝିବା ସହିତ ନିଜେ ଟିକେ ଖୁସି ହବା ପାଇଁ। କିନ୍ତୁ ତୁ ସବୁଥର ତାକୁ ଆଘାତ ଦେଇ ଫେରେଇ ଦଉଛୁ। ମୁଁ ପଚାରୁଛି କାହିଁକି ପଲ୍ଲବୀ, କାହିଁକି? ତତେ ସେ ଭଲ ପାଇବା କ'ଣ ତାର ଭୁଲ? ତୋର ଭଲ ମନ୍ଦ ବୁଝିବା କ'ଣ ତାର ଭୁଲ? ତ କାହିଁକି, କାହିଁକି ତାକୁ ତୁ ବାରମ୍ବାର ତୋ ପାଖରୁ ଦୂରେଇ ଦଉଛୁ? କାହିଁକି ତୁ ଏତେ ତାକୁ ଟର୍ଚର କରୁଛୁ? କାହିଁକି ପଲ୍ଲବୀ, କାହିଁକି?
କାହିଁକିର ଉତ୍ତର ଆପଣ ଜାଣିଛନ୍ତି ସାନମା। ଯାହା ନିଷ୍ଠୁର ସତ ତାକୁ ଆମେ ମାନି ନେବା ଉଚିତ।
କୋଉ ସତ କଥା କହୁଛୁ ତୁ ପଲ୍ଲବୀ? ଦୁନିଆରେ ଏମିତି କେତେ ଜଣ ଅଛନ୍ତି ଯିଏ ସତରେ ବଞ୍ଚୁଛନ୍ତି? ଧର୍ମରାଜ ଯୁଧିଷ୍ଠିର ପରା ଏତେ ସତ କହି ଶେଷରେ ଗୋଟେ ମିଛ କହିବା ପାଇଁ ବାଧ୍ୟ ହୋଇଥିଲେ। ତୁ କ'ଣ ତାଙ୍କଠୁ ଅଧିକ ହେଇଗଲୁ। ଦୁନିଆରେ ଏମିତି ଅସଂଖ୍ୟ ପୁଅ ଝିଅମାନଙ୍କ ଜୀବନ ସହିତ ଖେଳି ତାଙ୍କୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ୟୁଜ୍ ଆଣ୍ଡ ଥ୍ରୋ କରି ତାଙ୍କ ସ୍ୱାର୍ଥ ହାସଲ କରିସାରିଲା ପରେ ତାଙ୍କୁ ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ମୋ ପୁଅ ତତେ ତା ଜୀବନ କରି ରଖିଛି, ଆଉ ତୁ ତା ଜୀବନ ସହିତ ଖେଳୁଛୁ ପଲ୍ଲବୀ। ଟିକେ ଟିକେ କଥାରେ ଝିଅମାନେ ଆଖିରୁ ଲୁହ ଗଡ଼େଇ ତାଙ୍କ ଦୁଃଖ ଦେଖେଇ ହୁଅନ୍ତି, କିନ୍ତୁ ପୁରୁଷର ଆତ୍ମାକୁ ସେତିକି ନ ବାଧିଲେ ତାଙ୍କ ଆଖିରୁ କେବେ ବି ଲୁହ ବାହାରେନି ପଲ୍ଲବୀ। ଆଜି ଯଦି ମୋ ପୁଅ ଆଖିରୁ ଲୁହ ବାହାରୁଛି, ତାହେଲେ ତା ପାଇଁ ଦାୟୀ କେବଳ ତୁ। ତୁ ହିଁ ସବୁ ଏ ଅନର୍ଥର ଆରମ୍ଭ। ଉପରେ ପଡ଼ି ଡିଭୋର୍ସ ଦେଲୁ ତୁ, ଜୋର କରି ରୂପସା ସାଙ୍ଗରେ ଆଦର୍ଶର ବାହାଘର କରେଇଲୁ ତୁ। ସେତିକିରେ ବି ତୋର ମନ ପୁରିଲାନି ଯେ ଛୁଆକୁ କ୍ଷୀର ଛଡ଼େଇଲା ଭଳି ଆଦର୍ଶକୁ ତୋ ପାଖରୁ ତୁ ଦୂରେଇ ଦେଲୁ। ମୁଁ ତତେ କାନି ପତେଇ ଭିକ ମାଗୁଛି ପଲ୍ଲବୀ, ମୋ ପୁଅର ଖୁସି ଫେରେଇ ଦେ। ସେ ବହୁତ ସରଳ ଆଉ ନିରୀହ। ତୁ ଯଦି ତୋ ପାଖରୁ ତାକୁ ଦୂରେଇ ଦେବୁ, ତାହେଲେ ସେ ବହୁତ ଭାଙ୍ଗି ପଡ଼ିବ ପଲ୍ଲବୀ, ବହୁତ ଭାଙ୍ଗି ପଡ଼ିବ।
ମୁଁ ବି ବହୁତ ଭାଙ୍ଗି ପଡ଼ିଛି ସାନମା। ଦେଖନ୍ତୁ କ'ଣ କରିକି ଯାଇଛନ୍ତି ଆପଣ।
ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଅଛି ନା? ନିଜେ ଦୋଷ କରୁଛୁ ଆଉ ମୋ ପୁଅକୁ ବି ଦୋଷ ଦଉଛୁ, ନିଜେ ଜଳୁଛୁ ଆଉ ମୋ ପୁଅକୁ ବି ଜଳଉଛୁ। କାହିଁକି ପଲ୍ଲବୀ, କାହିଁକି?
ତ ଆଉ କ'ଣ କରିଥାନ୍ତି ସାନମା? ମୋ ଜାଗାରେ ଆପଣ ଥିଲେ ଆପଣ କ'ଣ କରିଥାନ୍ତେ କୁହନ୍ତୁ?
ପ୍ରଶ୍ନ ପଚାରନି ମତେ। ଦୁନିଆରେ ତ୍ୟାଗର ଯେତିକି ଗୁରୁତ୍ୱ ଅଛି, ସ୍ୱାର୍ଥକୁ ସେତିକି ଗୁରୁତ୍ୱ ଦଉଛନ୍ତି। ଲୋକେ ରାମକୁ ଯେତିକି ମନେ ରଖିଛନ୍ତି, ସେତିକି ରାବଣକୁ ବି ମନେ ରଖିଛନ୍ତି। ସ୍ୱାର୍ଥ ତ୍ୟାଗ କରି କ'ଣ ପାଇଲେ ସୀତା? ଅଗ୍ନି ପରୀକ୍ଷା ଆଉ ଶେଷରେ ପାତାଳ ଗମନ। ସ୍ୱାର୍ଥ ତ୍ୟାଗ କରି କ'ଣ ପାଇଲେ ରାଧା? କେବଳ କଷ୍ଟ ଆଉ ବିଚ୍ଛେଦ। ତୁ ବି ସେଇ ରାସ୍ତାରେ କାହିଁକି ପଡ଼ିଛୁ ପଲ୍ଲବୀ? ଟିକେ ତ ସ୍ୱାର୍ଥପର ହ। ଆଲୁଅ ଦଉଛି କହି ସମସ୍ତେ ଦୀପର ପ୍ରଶଂସା କରନ୍ତି, କିନ୍ତୁ ନିଆଁରେ ପୋଡ଼ି ଯାଉଥିବା ସଳିତାର କେତେ ଜଣ କଷ୍ଟ ବୁଝନ୍ତି? ହଁ,
ତାପରେ ବି ତ୍ୟାଗର ମହତ୍ଵ ଅଛି ମମତା। ସୀତା ଅଗ୍ନି ପରୀକ୍ଷା ଦେଇଛନ୍ତି, ସେଇଥିପାଇଁ ପୂଜା ପାଉଛନ୍ତି। ରାଧା ତ୍ୟାଗ କରିଛନ୍ତି, ସେଇଥିପାଇଁ କୃଷ୍ଣଙ୍କ ସହିତ ତାଙ୍କ ନାଁ ଆଜି ବି ଯୋଡ଼ି ହେଇ ରହିଛି। ଲୋକେ ରାମଙ୍କୁ ଭଗବାନ କହି ପୂଜା କରୁଛନ୍ତି ଆଉ ରାବଣକୁ ରାକ୍ଷସ ଭାବି ନିନ୍ଦା କରୁଛନ୍ତି।
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ପଲ୍ଲବୀକୁ ତା ରାସ୍ତାରେ ଛାଡ଼ିଦିଅ। ତାକୁ ଯାହା ଠିକ୍ ଲାଗୁଛି ସେ ସେଇଆ କରୁ। ଆଦର୍ଶ ଯଦି ସବୁଦିନ ଏମିତି ପଲ୍ଲବୀକୁ ଦେଖା କରିବାକୁ ଆସିବ, ତାହେଲେ ଦୁନିଆର ସବୁ ନିନ୍ଦା କେବଳ ପଲ୍ଲବୀ ସହିବ, ଆଦର୍ଶ ନୁହେଁ।
କାହିଁକି ଏତେ ବଡ଼ ମିଛ କହିଲ ସେଠି ପଲ୍ଲବୀଙ୍କ ଘରେ, ସମସ୍ତଙ୍କ ଆଗରେ? କାହିଁକି କହିଲ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢି ହେଇଛି? କାହିଁକି କହିଲ?
ମୁଁ ଯାହା କହୁଛି ସତ କହୁଛି ଆଦର୍ଶ। କାଲି ରାତିରେ ଆମ ଭିତରେ ଯାହା ହେଲା, କ'ଣ ସେସବୁ ମିଛ ଥିଲା? କୁହ। କ'ଣ ହେଲା ଆଦର୍ଶ, ଚୁପ୍ ରହିଲ କାହିଁକି? ତା ଛଡ଼ା ତମକୁ ଏଥିପାଇଁ ଗିଲ୍ଟି ଫିଲ୍ କରିବା କିଛି ଦରକାର ନାହିଁ। ଆମେ ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇ ରିଲେସନ୍ ରହିବା କିଛି ପାପ ନୁହେଁ।
କାଲି ରାତିରେ ଆମ ଭିତରେ କିଛି ବି ସମ୍ପର୍କ ହେଇନି ରୂପସା। କାଲି ରାତିରେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଥିବା କଥା ମୁଁ କିଛି ବି ମନେ ପକେଇ ପାରୁନି, କିଛି ବି ନୁହେଁ। ତା ମାନେ ଆମ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ। ତମେ ମିଛ କହୁଛ ରୂପସା, ତମେ ମିଛ କହୁଛ ରୂପସା।
କଣ ହେଲା ଆଦର୍ଶ? ତୁ କଣ ପାଇଁ ଘରେ ଏମିତି ଭଙ୍ଗା ଭଙ୍ଗି କରୁଛୁ? ତୁ ଏତେ ଡେରିରେ ଘରକୁ କାହିଁ ଆସିଲୁ?
ଇଏ କଣ ଆଉ ଘର ହିଁ ଅଛି ଯେ ମୁଁ ଠିକ ସମୟରେ ଘରକୁ ଫେରି ଆସିବି ମା? ଏ ଘର ତ ଏବେ ମୋ ପାଇଁ ନର୍କ ହେଇସାରିଲାଣି ମା, ନର୍କ।
ଚୁପ୍ କର ଆଦର୍ଶ, ମୁଁ କିଛି ବି ଶୁଣିବାକୁ ଚାହୁଁନି। କାଲି ପୁରା ଦିନ ତୁ ଘରେ ରହିବୁ। କାଲି ହଉଛି ସାବିତ୍ରୀ ବ୍ରତ। ରୂପସାର ବାହାଘର ପରେ ଏଇଟା ହଉଛି ତାର ପ୍ରଥମ ସାବିତ୍ରୀ ପୂଜା।
କ'ଣ କହିଲେ ସାନମା? କାଲି ସାବିତ୍ରୀ ପୂଜା? କିନ୍ତୁ ମୁଁ ତ ଆଦର୍ଶକୁ ମୋ ପାଖରୁ ଏଠୁ ଦୂରେଇ ଦେଲି, ଆଉ ଆଦର୍ଶ ଗଲାବେଳେ ପ୍ରତିଜ୍ଞା କରି ଯାଇଛନ୍ତି ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ନିଜେ ଏଠିକି ନ ଡାକିଛି ସେ ପର୍ଯ୍ୟନ୍ତ ସେ ଏଠିକି ଆଉ କେବେ ବି ଆସିବେନି। ଆଉ ଯଦି ଆଦର୍ଶ ନ ଆସିବେ ତାହେଲେ ମୋ ସାବିତ୍ରୀ ବ୍ରତର ଆଉ ମାନେ କ'ଣ ରହିଲା? ହଁ, ମୁଁ ଆଉ ସାବିତ୍ରୀ ବ୍ରତ କରି ଲାଭ କ'ଣ? ଆମ ଦି ଜଣଙ୍କ ଭିତରେ ତ ଏବେ ଡିଭୋର୍ସ ହେଇସାରିଛି।
ତାହେଲେ ତୁ ଏ ମଥାରେ ସିନ୍ଦୁର କାହିଁକି ପିନ୍ଧିଛୁ? କାହା ନାଁରେ ସିନ୍ଦୁର ପିନ୍ଧୁଛୁ? ଯଦି ତମ ଦି ଜଣଙ୍କ ଭିତରେ ଡିଭୋର୍ସ ହେଇସାରିଛି ତାହେଲେ ପୋଛି ଦେ ସିନ୍ଦୁର।
ସାନମା,
କ'ଣ ହେଲା, ବାଧିଲା ତୋତେ? ମୁଁ ଭଲ ଭାବରେ ଜାଣିଛି ପଲ୍ଲବୀ, ତୁ ଏ ସିନ୍ଦୁରକୁ ତୋ ମଥାରୁ କେବେ ବି ପୋଛି ପାରିବୁନି, କାରଣ ଏବେ ବି ତୋ ମନ ଭିତରେ ଆଦର୍ଶକୁ ସ୍ୱାମୀ ବୋଲି ମାନୁ। ତୁ ଏବେ ବି ସେତିକି ଆଦର୍ଶକୁ ଭଲ ପାଉଛୁ ଯେତିକି ଆଦର୍ଶ ତୋତେ ଭଲ ପାଏ। ତୁ ଚିନ୍ତା କରନି ମା, ପ୍ରେମରେ ବହୁତ ଶକ୍ତି ଥାଏ। ଆଦର୍ଶ ଆଉ ତୁ ତମେ ଦି ଜଣ ପରସ୍ପରକୁ ନିଜ ଜୀବନଠୁ ଅଧିକ ପ୍ରେମ କର ନା। ତୁ ଦେଖିବୁ ପଲ୍ଲବୀ, କାଲି ସାବିତ୍ରୀ ବ୍ରତ, ଆଦର୍ଶ ତୋ ପାଖକୁ ନିଶ୍ଚୟ ଆସିବ।
ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହିପାରୁନି ମା, କାଲି ସାବିତ୍ରୀ ପୂଜାରେ ମୁଁ ଏ ଘରେ ରହିବି କି ନାହିଁ ସେ ବିଷୟରେ ଏବେଠୁ ମୁଁ ତମକୁ କନଫର୍ମ କରି କହିପାରୁନି, କାରଣ ଯାହାଙ୍କ ସାବିତ୍ରୀ ପୂଜାରେ ମୋର ଆଗ୍ରହ ଥିଲା ତାଙ୍କୁ ତ ତମମାନେ ସମସ୍ତେ ମିଶି ମୋଠୁ ଅଲଗା କରିଦେଲ। ଏବେ ସାବିତ୍ରୀ ପୂଜାର ମାନେ ମୋ ପାଇଁ କିଛି ବି ନାହିଁ, କିଛି ବି ନାହିଁ।
ତୁ ପୁଣି ସେଇ ପୁରୁଣା କଥାକୁ ଆରମ୍ଭ କରିଦେଲୁ ଆଦର୍ଶ। ମୁଁ ଜାଣିଛି ତୁ ହର୍ଟ ଅଛୁ ଆଦର୍ଶ, ସେଇଥିପାଇଁ ମୁଁ ସକାଳେ ତୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ରୂପସା ଏବେ ତା ନିଜକୁ ବଦଳେଇ ସାରିଛି ଆଦର୍ଶ। ତୁ ଯେମିତି ଚାହୁଁଥିଲୁ ଠିକ୍ ସେମିତି ଗୋଟେ ଟ୍ରେଡିସନାଲ ଆଉ ଗୁଡ୍ ୱାଇଫ୍ ହିସାବରେ ସିଏ ନିଜକୁ ତିଆରି କରିସାରିଛି। ତେଣୁ ସ୍ୱାମୀ ହିସାବରେ ତାକୁ ଖୁସିରେ ରଖିବା ହେଉଛି ତୋର କର୍ତ୍ତବ୍ୟ।
ହଁ ମା, ମୁଁ ସାରା ଜୀବନ ସମସ୍ତଙ୍କୁ ଖୁସି ରଖିବା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ଖୁସି ରହିବା କାହାର ଦରକାର ନାହିଁ।
ତୋର ଆଜି ପର୍ଯ୍ୟନ୍ତ ମୁଁ କ'ଣ କିଛି ଅଭାବ ରଖିଛି ଆଦର୍ଶ? ତୁ ଖୁସି ହେଲା ଭଳିଆ ସବୁ କିଛି ମୁଁ ତତେ ଦେଇଛି, ସବୁ କିଛି ତୋ ପାଇଁ କରିଛି।
ହଁ ମା, ତମେ ମତେ ସବୁ କିଛି ଦେଇଛ, କିନ୍ତୁ ମତେ କ'ଣ ଦରକାର ସେ କଥା ବୁଝିବା ପାଇଁ ତମେ କେବେ ଚେଷ୍ଟା କରିନ ମା, କେବେ କରିନ। ଯଦି ତମେ ମତେ ଜନ୍ମ ଦେଇଥାନ୍ତ, ତାହେଲେ ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ ମା। ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ। ବ୍ୟସ୍ତ ହୁଅନି ମା, ଏବେ ତମ ଇଚ୍ଛା ନିଶ୍ଚୟ ପୁରା ହବ। କାଲି ରୂପସାଙ୍କ ସାବିତ୍ରୀ ପୂଜା ପାଇଁ ମୁଁ ଘରେ ନିଶ୍ଚୟ ରହିବି, କାରଣ ଏବେ ତ ମୋର ଆଉ କୌଣସି ଇଚ୍ଛା ନାହିଁ ନା। ତେଣୁ ତମ ଇଚ୍ଛାକୁ ସମ୍ମାନ ଦେଇ ମୁଁ ତମକୁ ନିଶ୍ଚୟ ଖୁସି କରିଦେବି ମା, ନିଶ୍ଚୟ ଖୁସି କରିଦେବି। ଯଦି ତମେ ମୋତେ ଜନ୍ମ ଦେଇଥାନ୍ତ, ତାହେଲେ ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ ମା।
ମମତା।
ହଁ, କ'ଣ ହେଲା କୁହ।
ମମତା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଆରେ ଆରେ ଶୁଣ, କୁଆଡ଼େ ଯାଉଛ?
ପୂଜା ସମୟ ହେଇଗଲାଣି, ଶୀଘ୍ର ଆରମ୍ଭ କରିବା ପାଇଁ ପଡ଼ିବ।
ହଁ ଯେ, ତମେ ସବୁ ରେଡି କରିଦେଇଛ, ହେଲେ ଗୋଟେ ଅଭାବ ରହିଯାଇଛି।
କ'ଣ? ମୁନମୁନ, କୁଆଡ଼େ ଯାଉଛୁ? ତତେ କହିଥିଲି ପୂଜା ପାଇଁ ଆମ୍ବ ଡାଳ, ଫୁଲ, ବରକୋଳି ପତ୍ର, ଦୁବ ସବୁ ରେଡି କରି ରଖିବା ପାଇଁ, ରଖିଲୁ ନା ନାହିଁ?
ହଁ, ମୁଁ ସେସବୁ ରେଡି କରି ରଖିଦେଇଛି। ପଲ୍ଲବୀ ବି ରେଡି ହେଇସାରିଲାଣି, କିନ୍ତୁ ସେ କିଛି କଥା କହୁନି।
ଆରେ ବା ରୂପସା, ଆଜି ତ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତୁ ବି ରିମଝିମ୍। ଶୁଣ ରୂପସା, ଏ ବର୍ଷ ତୋର ପ୍ରଥମ ସାବିତ୍ରୀ ପୂଜା, ତେଣୁ ମନ ଧ୍ୟାନ ଦେଇକି ପୂଜା କରିବୁ। ଆଚ୍ଛା, ତମେମାନେ ସବୁ ପୂଜା ପାଇଁ ରେଡି ତ?
ହଁ ମାମା, ମୁଁ ଆଜି ପୂଜା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଗୁଡ୍। ଆଚ୍ଛା, ତମ ଦି ଜଣଙ୍କ ଭିତରୁ ସାବିତ୍ରୀ ବହି କିଏ ପଢ଼ିବ?
ମୁଁ ପଢ଼ିବି ବଡ଼ ମା, ମୁଁ ଅଛି ନା।
ଓକେ, ଆସ।
ପଲ୍ଲବୀ, ତୁ ଭଲ ଭାବରେ ଜାଣିଛୁ ସାବିତ୍ରୀ ବ୍ରତ ପୂଜା ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ଏ ବ୍ରତ କରିଥାନ୍ତି। ତାପରେ ବି ତୁ ଏମିତି ମୁହଁ ଓଳେଇକି ବସିଛୁ।
ସାନମା, ଯଦି ମୋତେ ପାଣି ପିଏଇ ଆଦର୍ଶ ମୋ ବ୍ରତ ଭାଙ୍ଗିବାକୁ ନ ଆସିବେ ତାହେଲେ?
ଆଜି ସାବିତ୍ରୀ ବ୍ରତ, ତୁ ତା ପାଇଁ ବ୍ରତ ରଖିଥିବୁ ଏକଥା ଆଦର୍ଶ ଭଲ ଭାବରେ ଜାଣିଥିବ। ତାପରେ ବି ତୋ ବ୍ରତ ଭଙ୍ଗିବାକୁ ଏଠିକି ଆସିବନି, ଏମିତି କେବେ ହେଇପାରିବ? ପତିବ୍ରତା ନାରୀର ତା ହୃଦୟରେ ଯେଉଁ ତା ପତି ପାଇଁ ଭକ୍ତି ଥାଏ, ସେଇ ଭକ୍ତି ହିଁ ତା ପତିକୁ ତା ପାଖକୁ ଟାଣି ଆଣେ ପଲ୍ଲବୀ।
ନାଇଁ ସାନମା, ମୁଁ ନ ଡାକିବା ପର୍ଯ୍ୟନ୍ତ ଆଦର୍ଶ ଏଠିକି କେବେ ଆସିବେନି। ସେ ମୋ ଆଗରେ ପ୍ରତିଜ୍ଞା କରି ଯାଇଛନ୍ତି, ଆଉ ମୁଁ ଭଲ ଭାବରେ ଜାଣିଛି ଆଦର୍ଶ ତାଙ୍କ ପ୍ରତିଜ୍ଞା କେବେ ବି ଭାଙ୍ଗିବେନି।
ତାହେଲେ ତୁ ନିଜେ ଫୋନ୍ କରିକି ଜିଜୁଙ୍କୁ ଡାକିଦେବୁ, ଅସୁବିଧା କ'ଣ ଅଛି? ଜିଜୁ ତ କହିଛନ୍ତି ତୁ ନ ଡାକିଲା ପର୍ଯ୍ୟନ୍ତ ସେ ଆସିବେନି। ତା ଅର୍ଥ ହେଉଛି ତୁ ଡାକିଲେ ସେ ଆସିଯିବେ।
ମୁଁ ବି ତାଙ୍କୁ ଡାକି ପାରିବିନି ମୁନମୁନ, କାରଣ ମୋ ମାମା ଆଉ ରୂପସାଙ୍କ ପାଖରେ ପ୍ରତିଜ୍ଞା କରିସାରିଛି।
ତମେ ଦି ଜଣ ଏମିତି ଇମୋସନାଲ ଫୁଲଙ୍କ ଭଳି ବେକାର ପ୍ରତିଜ୍ଞା କର କାହିଁକି? ଆଉ ସବୁଠୁ ବଡ଼ ବୋକି ହଉଛୁ ତୁ।
ତ ଠିକ୍ ଅଛି ପଲ୍ଲବୀ, ତୁ ତୋ କର୍ତ୍ତବ୍ୟ କର, ଆଦର୍ଶ ତା କର୍ତ୍ତବ୍ୟ କରିବ। ଯଦି ତୋ ଭକ୍ତିରେ ସେତିକି ଶକ୍ତି ଥିବ, ଆଦର୍ଶ ତୋ ପାଖକୁ ନିଶ୍ଚୟ ଆସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।